ଭାରତୀୟ ପୂର୍ବତନ ବିଚାରପତିଙ୍କ ଘରୁ ବାହାରିଲା ପୁଳା ପୁଳା ଟଙ୍କା। ନ୍ୟାୟପାଳିକା ଇତିହାସରେ ଏକ ବଡ଼ ଏବଂ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ସରକାରୀ ବାସଭବନରୁ କୋଟି କୋଟି ଟଙ୍କା ଜବତ। ଏହି ମାମଲାରେ ଗଠିତ ହୋଇଥିବା ତଦନ୍ତ କମିଟି କରିଛି ବଡ଼ ଖୁଲାସା। ସଂସଦରେ ଉପସ୍ଥାପିତ ହୋଇଥିବା ତଦନ୍ତ ରିପୋର୍ଟ ଅନୁଯାୟୀ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବିରୋଧରେ ଅଣାଯାଇଥିବା ତିନୋଟି ଯାକ ସଙ୍ଗୀନ ଅଭିଯୋଗ ସମ୍ପୂର୍ଣ୍ଣ ସତ ପ୍ରମାଣିତ ହୋଇଛି। ଆସନ୍ତୁ ଜାଣିବା ଏହି ରିପୋର୍ଟର ସବୁଠାରୁ ବଡ଼ ତଥ୍ୟ ଏବଂ ପ୍ରମୁଖ ତଥ୍ୟଗୁଡ଼ିକ କ'ଣ ରହିଛି। ତଦନ୍ତ କମିଟିର ରିପୋର୍ଟ ଅନୁଯାୟୀ 2025 ମସିହା ମାର୍ଚ୍ଚ ମାସରେ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ସରକାରୀ ବାସଭବନରେ ଅଗ୍ନିକାଣ୍ଡ ଘଟିଥିଲା। ସେହି ସମୟରେ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଘରର ଷ୍ଟୋର ରୁମ୍ରୁ 500 ଟଙ୍କିଆ ନୋଟ୍ର ବଡ଼ ବଡ଼ ବଣ୍ଡଲ ଏବଂ ଅଧାପୋଡ଼ା ନଗଦ ଟଙ୍କା ଜବତ ହୋଇଥିଲା। କମିଟି ସ୍ପଷ୍ଟ କରିଛି ଯେ ଏହି ବିପୁଳ ପରିମାଣର ଟଙ୍କାର ଉତ୍ସ, ମାଲିକାନା କିମ୍ବା ବୈଧତା ସମ୍ପର୍କରେ ଜଷ୍ଟିସ୍ ବର୍ମା କୌଣସି ସନ୍ତୋଷଜନକ ସ୍ପଷ୍ଟୀକରଣ ଦେଇପାରିନାହାନ୍ତି। କମିଟିର ତଦନ୍ତରେ ଏହା ମଧ୍ୟ ସାମ୍ନାକୁ ଆସିଛି ଯେ ଘଟଣାସ୍ଥଳରୁ ପ୍ରମାଣଗୁଡ଼ିକୁ ସୁରକ୍ଷିତ ରଖାଯାଇ ନଥିଲା, ଅର୍ଥାତ୍ ଘଟଣାସ୍ଥଳରୁ ପ୍ରମାଣ ନଷ୍ଟ କରିଦେବା ପାଇଁ ଚେଷ୍ଟା କରାଯାଇଥିଲା। ଘଟଣା ପରେ ଷ୍ଟୋର ରୁମ୍କୁ ତତ୍କ୍ଷଣାତ୍ ସିଲ୍ କରାଯାଇନଥିବା ବେଳେ ସେଠାରୁ ପ୍ରମାଣ ଏବଂ ସାମଗ୍ରୀ ବଦଳାଇବା ପାଇଁ ଚେଷ୍ଟା କରାଯାଇଥିଲା, ଯାହା ସ୍ଥାନୀୟ ପ୍ରମାଣ ସ୍ଥିତିକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ଜଷ୍ଟିସ୍ ବର୍ମା ପ୍ରାରମ୍ଭରୁ ହିଁ ଘଟଣାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଥିବା ବେଳେ ପରବର୍ତ୍ତୀ ସମୟରେ ବିଭିନ୍ନ ବୟାନ ଦେଇଥିଲେ। କମିଟି ତାଙ୍କର ଏହି ସ୍ପଷ୍ଟୀକରଣଗୁଡ଼ିକୁ ଅସନ୍ତୋଷଜନକ ବୋଲି ଦର୍ଶାଇଛି। ଜଣେ ବିଚାରପତିଙ୍କଠାରୁ ଯେପରି ସ୍ୱଚ୍ଛତା ଏବଂ ପ୍ରତିଷ୍ଠାଗତ ଦାୟିତ୍ୱ ଆଶା କରାଯାଏ, ସେଥିରେ ସେ ବିଫଳ ହୋଇଛନ୍ତି ବୋଲି ରିପୋର୍ଟରେ କୁହାଯାଇଛି। ସୂଚନାଯୋଗ୍ୟ ଯେ ଏହି ଘଟଣା ସାମ୍ନାକୁ ଆସିବା ପରେ ଏବଂ ତଦନ୍ତ ପ୍ରକ୍ରିୟା ଚାଲିଥିବା ସମୟରେ ଜଷ୍ଟିସ୍ ଯଶୱନ୍ତ ବର୍ମା ଗତ ଏପ୍ରିଲ ମାସରେ ନିଜ ପଦବୀରୁ ଇସ୍ତଫା ଦେଇସାରିଛନ୍ତି। ତଥାପି ଲୋକସଭା ବାଚସ୍ପତିଙ୍କ ଦ୍ୱାରା ଗଠିତ ଏହି ତିନିଜଣିଆ ଉଚ୍ଚସ୍ତରୀୟ ତଦନ୍ତ କମିଟି, ଯେଉଁଥିରେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଅରବିନ୍ଦ କୁମାର, ବମ୍ବେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଶ୍ରୀ ଚନ୍ଦ୍ରଶେଖର ଏବଂ କର୍ଣ୍ଣାଟକ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ବିଭି ଆଚାର୍ଯ୍ୟ ସାମିଲ ଥିଲେ, ସେମାନଙ୍କର ଅନ୍ତିମ ରିପୋର୍ଟ ସଂସଦରେ ଉପସ୍ଥାପିତ କରିଛନ୍ତି। ଏହି ବଡ଼ ରାୟ ପରେ ଭାରତୀୟ ନ୍ୟାୟପାଳିକାରେ ଏହା ଏକ ଏଭଳି ଚର୍ଚ୍ଚାର ବିଷୟ ପାଲଟିଛି, ଯାହା ନ୍ୟାୟିକ ସ୍ୱଚ୍ଛତା ଏବଂ ଜବାବଦେହିତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ରଖିବା ପାଇଁ ଆପଣ ନ୍ୟୁଜ୍ 7 ଡିଜିଟାଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ନମସ୍କାର।